ସହରର ପରିମଳ ବ୍ୟବସ୍ଥାକୁ ଦେଖିବା ପାଇଁ ଗଠନ ହୋଇଛି ସହର ପରିମଳ ଟାସ୍କ ଫୋର୍ସ। ଉଭୟ କଠିନ ଏବଂ ତରଳ ବର୍ଜ୍ୟବସ୍ତୁର ପରିଚାଳନା ଦାୟିତ୍ୱରେ ରହିବ ଏହି ଟାସ୍କ ଫୋର୍ସ। ଫେବୃଆରୀ 1ରୁ ଏହା କାର୍ଯ୍ୟକାରୀ କରିବାକୁ ଥିବାବେଳେ task force BMC, sewerage board ଏବଂ ଡ୍ରେନେଜ ବିଭାଗ ମଧ୍ୟରେ ପରିମଳକୁ ନେଇ ଏକ ବ୍ରିଜ ପରି କାମ କରିବ।
ସହର ପରିମଳ ଟାସ୍କ ଫୋର୍ସ ଏଣିକି ରାଜଧାନୀର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବ ଏହି ଟାସ୍କ ଫୋର୍ସ। ନଗର ଉନ୍ନୟନ ବିଭାଗର ଗାଇଡଲାଇନ ଅନୁଯାୟୀ ଏହି ଟାସ୍କ ଫୋର୍ସ ଗଠନ ହୋଇଛି। ଏହି task force BMC, sewerage board ଓ ଡ୍ରେନେଜ ବିଭାଗ ମଧ୍ୟରେ ପରିମଳକୁ ନେଇ ଏକ ବ୍ରିଜ ପରି କାମ କରିବ। ଏଥିରେ ଉଭୟ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ।
ବିଏମସି ଯିଏକି ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବା ସାନିଟେସନର ମେନ୍ ମଙ୍ଗ ଧରିଛି ଏବଂ ସୁଏରେଜ ଡିପାର୍ଟମେଣ୍ଟ, ତାଙ୍କ ଭିତରେ ଯେଉଁ କୋଅର୍ଡିନେସନ ଯେଉଁ ଅଭାବ ରହୁଥିଲା, ସେଇ ଅଭାବଟା, ସେଇ ଯେଉଁ କୋଅର୍ଡିନେସନର ଯେଉଁ ଗ୍ୟାପ୍ଟା ଥିଲା, ସେଇ ଗ୍ୟାପ୍ଟାକୁ ପୁରା ବନ୍ଦ କରିବା ପାଇଁ ବା ବହୁତ କମାଇବା ପାଇଁ ଆମେ ଆକ୍ଚୁଆଲି ଏଇ ସିଟି ସାନିଟେସନ ଟାସ୍କ ଫୋର୍ସଟା ଗଠନ କରାଯାଇଛି।
ସହରକୁ ଖୋଲା ଶୌଚମୁକ୍ତ କରିବା ସହ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ହେଉଛି ଟାସ୍କ ଫୋର୍ସର ଦାୟିତ୍ୱ। 16 ଜଣ ସଦସ୍ୟକୁ ନେଇ ଗଠିତ ଏହି ଟାସ୍କ ଫୋର୍ସ ମେୟରଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହେବ।
16 ଜଣିଆ କି 17 ଜଣିଆ ମେମ୍ବର ଅଛନ୍ତି, ମେମ୍ବର ଟିମ୍ ଏଇଟା ଗୋଟେ, and this is headed by ଆମର ଅନରେବଲ୍ ମେୟର। ସ୍ମାର୍ଟ ସିଟି ଅଣ୍ଡରରେ ଯେତିକି ସବୁ ଥିଲା, ଆମର ଯେଉଁ ଆମର ବସ୍ତିମାନଙ୍କୁ ଆମେ ଆଡପ୍ଟ କରିଥିଲୁ, ଆମେ ବା ଟେକଅପ୍ କରିଥିଲୁ, ଅଲମୋଷ୍ଟ ଆମର ସେଟା ସରିଗଲାଣି। ଆମେ ଓପନ୍ ଡେଫିକେସନ୍ ଫ୍ରି କରିସାରିଲୁଣୁ।
ଏହି ଟାସ୍କ ଫୋର୍ସ ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। 2017ରେ ଟାସ୍କ ଫୋର୍ସ ଗଠନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।